କିଭଳି ଭାବରେ ସୁନ୍ଦର ସୃଷ୍ଟିକି ଭଗବାନ ନିର୍ମାଣିଛନ୍ତି, ନିଜର ଆତ୍ମମାୟା ବଳରେ ଏକ ବ୍ରହ୍ମବିନ୍ଦୁ ସୃଷ୍ଟି କରିଛନ୍ତି ଏବଂ ସେଇ ବୀର୍ଯ୍ୟରେ ଏଡ଼େ ବଡ଼ ସଂସାରକୁ ଭଗବାନ ତିଆରି କରିଛନ୍ତି। ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ, ମେଦ ସ୍ୱସ୍ତି ତତ୍ତ୍ୱ ମଜା, ମଜାୟା ଶୁକ୍ର ସମ୍ଭବ। କିନ୍ତୁ ମହାପ୍ରଭୁ ଯେତେବେଳେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ, ଆଗ ଗଛ ତିଆରି କଲେ ନା ଆଗ ମଞ୍ଜି ତିଆରି କଲେ, ଫଳ ତିଆରି କଲେ? ଯଦି ଏ ପ୍ରଶ୍ନ ଆମେ ସମସ୍ତଙ୍କ ମୁଣ୍ଡରେ ଉଙ୍କି ମାରିବ, ଆଗ ମଞ୍ଜି କିମ୍ବା ଆଗ ଗଛ, ତ ବିଚାର କଲେ ଭଗବାନ ଏଇଠି ତାର ସୁନ୍ଦର ଉତ୍ତର ଦେଲେ। ପ୍ରଥମେ ପ୍ରଭୁ କ'ଣ କଲେ? ପୁରୁଷ ରୂପେ ବୀର୍ଯ୍ୟ ଥୋଇ ଗୋବିନ୍ଦ, ସେ ବୀର୍ଯ୍ୟେ ସ୍ୱୟଂ ପ୍ରକାଶଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁଷ ରୂପେ ବୀର୍ଯ୍ୟ ଥୋଇ ଗୋବିନ୍ଦ, ସେ ବୀର୍ଯ୍ୟେ ସ୍ୱୟଂ ପ୍ରକାଶଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମହାପ୍ରଭୁ ନିଜେ ତ୍ରିଗୁଣାତ୍ମକ ମାୟାରେ ବ୍ରହ୍ମବିନ୍ଦୁ ସ୍ଥାପନ କରି ପୁରୁଷ ରୂପେ ବୀର୍ଯ୍ୟ ଥୋଇ ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶ ହେଇ ନିଜେ ବୀର୍ଯ୍ୟକୁ ସୃଷ୍ଟି କଲେ ଆଉ ନିଜେ ମଧ୍ୟ ତା ଭିତରୁ ପ୍ରକାଶ ହେଲେ। ଅଦୃଶ୍ୟରୁ ସେ ହେଲେ ଦୃଶ୍ୟ, ଆଉ ଦୃଶ୍ୟରୁ ମଧ୍ୟ ସେ ହୁଅନ୍ତି ଅଦୃଶ୍ୟ। ଏହି ତ ତାଙ୍କର ଲୀଳା। ଭଗବାନଙ୍କର ଯେଉଁ ଅବ୍ୟକ୍ତ ଲୀଳା, ତାକୁ ବ୍ୟକ୍ତ କରିବା ପାଇଁ ତ ଭକ୍ତ ମାଧ୍ୟମରେ ଶ୍ରୀମଦ ଭାଗବତ। ତେଣୁ ମହାପ୍ରଭୁ ଅବ୍ୟକ୍ତ ମଧ୍ୟ କାଳ ବଳେ ମହତ ଉଦୟ ନିଶ୍ଚଳେ ବିଲୀନ ଆତ୍ମା ଦେହଗତ ସେ ବୀର୍ଯ୍ୟେ ଏ ବିଶ୍ୱବ୍ୟାକତ। ଭଗବାନଙ୍କର ସେ ଅବ୍ୟକ୍ତ ତତ୍ତ୍ୱରୁ ଇଏ ସୁନ୍ଦର ବ୍ୟକ୍ତ ସ୍ୱରୂପ ଶରୀର ସଂସାର ସମାଜକୁ ଆମେ ଦର୍ଶନ କରୁଛେ କେବଳ ଗୋଟିଏ ବୀର୍ଯ୍ୟରେ। ପ୍ରଥମେ ଏକ ବ୍ରହ୍ମ ଥିଲା ଗୋବିନ୍ଦ, ତହିଁରୁ ପ୍ରକୃତି ଜନ୍ମିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଥମେ ଏକ ବ୍ରହ୍ମ ଥିଲା ଗୋବିନ୍ଦ, ତହିଁରୁ ପ୍ରକୃତି ଜନ୍ମିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରଥମେ ଏକ ବ୍ରହ୍ମ ଥିଲା, ସେ ବ୍ରହ୍ମ ଏକମାତ୍ର ଥିଲେ। ତାପରେ ମହାପ୍ରଭୁ ଚିନ୍ତା କଲେ, ନାଇଁ, ଏକୁଟିଆ ଚଳିବନି, ଏକରୁ ଅନେକ ହେବାକୁ ପଡ଼ିବ। ନିଜେ ତାଙ୍କର ଦିବ୍ୟ ମାୟା ବଳରେ ଏ ସୁନ୍ଦର ସୃଷ୍ଟିକି ସେ ନିର୍ମାଣିଲେ। ତେଜସ, ବୈକାରିକ, ତାମସିକ ଏଇ ପ୍ରକାର ଅହଙ୍କାର ତାଙ୍କଠୁ ସୃଷ୍ଟି ହେଲା। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସୃଷ୍ଟିକି ନିର୍ମାଣ କରିବା ପଛରେ ଆମେ ଆଜି ଯେଉଁ ବ୍ୟକ୍ତ ରୂପରେ ସଂସାରକୁ ଦେଖୁଛେ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଇଏ ହେଲେ ପଞ୍ଚତତ୍ତ୍ୱ। ଆଉ ପଞ୍ଚ ତନ୍ମାତ୍ରା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତିନି ଗୁଣ ସତ୍ୱ, ରଜ, ତମ ଗୁଣ। ଏହା ମହାପ୍ରଭୁଙ୍କ ଦ୍ୱାରା ସୃଷ୍ଟି। ମହାପ୍ରଭୁ ଆକୁ ସୃଷ୍ଟି କରି କ'ଣ କରିଛନ୍ତି? ସୁନ୍ଦର ସୃଷ୍ଟିକି ନିର୍ମାଣ କରିବା ପଛରେ ତ କିଛି ଦରକାର, କାହାକୁ ନେଇକି ତିଆରି କରିବେ? ତେଣୁ ପ୍ରଭୁ ସେ ଅଂଶ ଗୁଣ କାଳ ବସେ, ଆତ୍ମାରୁ ସଂସାର ପ୍ରକାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମାରୁ ଆତ୍ମା ଗୁଣ ବଳେ, ଲହରୀ ଯେହ୍ନେ ସିନ୍ଧୁ ଜଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପୁଣି ଈଶ୍ୱରର ଇଚ୍ଛା, ଯହୁଁ ପୂଜେ ସୃଷ୍ଟି ଦୀକ୍ଷା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ବଡ଼ ବିଚିତ୍ର ଲୀଳା କଲେ। ଯେମିତି ସମୁଦ୍ରରେ ଲହଡ଼ି ଗୁଡ଼ାକ ସୃଷ୍ଟି ହେଇ ପୁଣି ସେଇ ସମୁଦ୍ରରେ ବିଲୀନ ହେଇଯାଇଥାଏ, ଜଳରେ ଫେଣ ସୃଷ୍ଟି ହୁଏ, ବୁଦବୁଦ ସୃଷ୍ଟି ହୁଏ, ଫୋଟକା ସୃଷ୍ଟି ହୁଏ, ପୁଣି ସେଇ ଜଳରେ ସେ ସମାହିତ ହୋଇଯାଇଥାଏ। ସେମିତି ମହାପ୍ରଭୁ କ'ଣ କରିଛନ୍ତି? ସେ ଅଂଶ ଗୁଣ କାଳ ବଳେ ଆତ୍ମାରୁ ସଂସାର ପ୍ରକାଶେ। ସେ ଅଂଶ ଗୁଣ କାଳ ବସେ, କାଳର ବଶୀଭୂତ ହେଇ ମହାପ୍ରଭୁ କ'ଣ କରିଛନ୍ତି? ନିଜ ଆତ୍ମାରୁ ଏ ସଂସାରକୁ ପ୍ରକାଶ କରିଛନ୍ତି, ନିଜ ଦେହରୁ ସୃଷ୍ଟି କରିଛନ୍ତି। ଯେମିତି ଅନେକ ଥର ଆମେମାନେ ଆସ୍ୱାଦନ କରିଛେ, ମାଙ୍କଡ଼ସା ପୋକ, ବୁଢ଼ିଆଣୀ ପୋକ ନିଜେ ସୁନ୍ଦର ଜାଲ ନିର୍ମାଣ କରେ, ମାତ୍ର ସେଇ ସ୍ଥାନକୁ ଛାଡ଼ିବା ପୂର୍ବରୁ ସେ ଜାଲକୁ ସେ ଉଦରସ୍ଥ କରିଦେଇଥାଏ। କେବେ ଲକ୍ଷ୍ୟ କରିଛନ୍ତି ମାଙ୍କଡ଼ସାର ସେ କେତେ ନିଖୁଣ ଜାଲ ସେ ତିଆରି କରେ, କେତେ ସୁନ୍ଦର ଭାବରେ ସେ ତାକୁ ତିଆରି କରିଥାଏ। କୀଟଟିଏ ଛୋଟ, କିନ୍ତୁ ତାର ନିର୍ମାଣ ଶୈଳୀ ଦେଖିବେ କେତେ ସୁନ୍ଦର। ତ ଭଗବାନ ମଧ୍ୟ ଏଇଭଳି ଭାବରେ ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣିଛନ୍ତି। କ'ଣ କରିନାହାନ୍ତି ସିଏ? ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ରା, ତିନି ଗୁଣରେ ସୁନ୍ଦର ସୃଷ୍ଟିକୁ ନିର୍ମାଣିଲେ। ଆତ୍ମାରୁ ଆତ୍ମଗୁଣ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ଯେମିତି ଲହଡ଼ି ଗୁଡ଼ାକ ସିନ୍ଧୁ ଜଳରେ ସୃଷ୍ଟି ହେଇ ପୁଣି ସେଇ ସମୁଦ୍ର ଭିତରେ ହିଁ ଲୀନ ହେଇଯାଇଥାଏ, ମହାପ୍ରଭୁ ସେମିତି ନିଜ ଅଙ୍ଗରୁ ନିଜେ ସୃଷ୍ଟି କରିଛନ୍ତି, ଆଉ ସଂହାର ମଧ୍ୟ ସେ ହିଁ କରନ୍ତି।